ବିଶାଖାପାଟଣା ଟେଷ୍ଟରେ ଟିମ୍ ଇଣ୍ଡିଆ 203 ରନ୍ରେ ବିଜୟୀ। ଦ୍ୱିତୀୟ ଇନିଂସରେ ଜାଡେଜା ଓ ସାମିଙ୍କ ଘାତକ ବୋଲିଂ। ଦକ୍ଷିଣ ଆଫ୍ରିକା 191 ରନ୍ରେ ଅଲ୍ ଆଉଟ୍। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଆଗୁଆ। ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ସମ୍ବଲପୁର ବଡ଼ ବଜାର ଘାଟରେ ଭାସିଗଲେ 6 ନାବାଳିକା। ପଥର ଟାପୁରେ ଅଟକିଗଲେ 5, ଜଣେ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ବିଶ୍ୱ କବି ମହାକୁମ୍ଭରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ କହିଲେ, କବି ନୁହେଁ କିନ୍ତୁ କବିତାକୁ ଭଲ ପାଏ। କଟକରେ ସମାଜ ଶତବାର୍ଷିକୀ କାର୍ଯ୍ୟକ୍ରମରେ ହେବେ ସାମିଲ। ଜଗତସିଂହପୁର ବାଲିକୁଦା ଦା ଗାଁରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଅଧରାତିରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ସ୍କୁଲ ଛାତରୁ ଉଦ୍ଧାର। ହାତ କାଟି ଲେଖିଛନ୍ତି ନା। ପ୍ରେମ ସମ୍ପର୍କରୁ ଆତ୍ମହତ୍ୟା ସନ୍ଦେହ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। କଟକଣା ସତ୍ତ୍ୱେ ହଜାର ହଜାର ପଶୁ ପକ୍ଷୀଙ୍କୁ ବଳି। ଲକ୍ଷାଧିକ ଭକ୍ତଙ୍କ ସମାଗମ। 10 ପ୍ଲାଟୁନ ଫୋର୍ସ ମୁତୟନ। ଆଜି ମହାମାୟୀଙ୍କ ମହାଷ୍ଟମୀ। ବିଳମ୍ବିତ ରାତିରେ ହେବ ସନ୍ଧି ପୂଜା। ସେପଟେ ପୀଠରେ ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ଏବଂ ଗଣପର୍ବ ଭାଇ ଜିଉନ୍ତିଆ ଲାଗି ଉତ୍ସବ ମୁଖର ବୌଦ୍ଧ। ଭାଇଙ୍କ ଦୀର୍ଘ ଜୀବନ କାମନା କରୁଛନ୍ତି ଭଉଣୀ। ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା। ନିର୍ଜଳା ଉପବାସରେ ଦୁର୍ଗାଙ୍କ ପୂଜାର୍ଚ୍ଚନା।